ଆମ ବିଦ୍ୟା ମନ୍ଦିରର ବଡ଼ ସୌଭାଗ୍ୟର ଦିନ, କାରଣ ଆମର ସବୁଜ ବାହିନୀ ତରଫରୁ ଆମର ପରିପୋଷଣ ସୃଷ୍ଟିରେ ଗଣେଶ ଠାକୁରଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି।
କ'ଣ କେମିତି କରାଗଲା?
ଆମେ ପୂର୍ବେ ମାଟିରେ ତିଆରି କରୁଥିଲୁ, ଅନେକ ମାଟିରେ ଖେଳନା ତିଆରି କରୁଥିଲୁ, କିନ୍ତୁ ବର୍ତ୍ତମାନ ଯୁଗରେ ପିଲାମାନେ ମାଟିର ବ୍ୟବହାର କ'ଣ ଜାଣିନାହାନ୍ତି। ସେ ପୂର୍ବର ସ୍ମୃତି ଆଜି ମନେ ପକାଇବା ପାଇଁ ସବୁଜ ବାହିନୀ ତରଫରୁ ଆମର ଏଇଠି ଗଣେଶଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଆମର ସ୍କାଉଟ ଗାଇଡ଼ ଭାଇ ଭଉଣୀ ଆଉ ଇକୋ କ୍ଲବର ଭାଇ ଭଉଣୀ, ଆମର ବିଦ୍ୟା ମନ୍ଦିରର ସଭାପତି ମହୋଦୟ ଆଉ ଅନ୍ୟାନ୍ୟ ଶିଶୁ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ଆଗ୍ରହର ସହିତ ଏଇ ମୂର୍ତ୍ତି କରିବା ପାଇଁ ପୁରା ଆଗ୍ରହରେ ଅଛନ୍ତି। ସମସ୍ତେ ଆଗ୍ରହରେ ବି ମୂର୍ତ୍ତି ତିଆରି କରୁଛନ୍ତି। ପ୍ରଥମରେ ଆମର ଭାଇମାନେ କିଛି ମାଟି ସଂଗ୍ରହ କରିଥିଲେ। ସେଇ ମାଟିରେ ଆମର ଯେଉଁ ସୂତା ଅଛି, ରସି ଦଉଡ଼ି ଅଛି, ଟୁକୁରା ରସି ଦଉଡ଼ି ସେଥିରେ ମିଶେଇକି ଚକୁଟି ଥିଲେ, କାରଣ ଫାଟ ମୂର୍ତ୍ତି ଗଠନ ବେଳେ ଫାଟ ଦେବନି। ଗୋଟେ ଛାଞ୍ଚ ମାଧ୍ୟମରେ ଆଜି ସେଇ ଠାକୁରଙ୍କର ମୂର୍ତ୍ତି ସ୍ଥାପନ କରାଗଲା, ନିର୍ମିତ କରାଗଲା। ଆଉ ତା ସହିତ ସବୁ ପିଲାମାନେ ବି ଆଗ୍ରହରେ ମୂର୍ତ୍ତିକୁ ତିଆରି କରିବା ପାଇଁ ସେଥିରେ ଆମର କିଛି ମଞ୍ଜି ସ୍ଥାପନ କରାଗଲା, କାରଣ ଆମର ଚାରିଆଡ଼େ ଆମର ପରିବେଶର ସବୁ ଗଛ ବିନା ଆମର ଜୀବନ ବୃଥା।
ସେ ଭିତରେ କ'ଣ ରଖାଗଲା ଦର୍ଶନ ପାଇଁ? କ'ଣ ଶିଖାଗଲା?
ତେଣୁକରି ସେ ମାଟିରେ କିଛି ବିସର୍ଜନ କଲା ମଧ୍ୟରେ କିଛି ଗଛ ସେଥିରେ ରୋପଣ ହେବା ନିମନ୍ତେ କିଛି ମଞ୍ଜି ରଖାହେଇଛି।
ପିଲାମାନେ ଶିଖିଲେ ଆଜି?
ଆଜ୍ଞା।
କ'ଣ ପିଲାମାନେ ଶିଖିଲେ?
ହଁ, ପିଲାମାନେ ବି ଶିଖିଲେ।
ତା ଭିତରେ କ'ଣ କଲର ଦିଆଗଲା?
ଆମର ପ୍ରାକୃତିକ କଲର, ଯେଉଁଟାକି ଆମର ଭଉଣୀମାନେ ବିନ୍ଦି ଆଉ ସିନ୍ଦୁର ଯେଉଁ ଆମେ ୟୁଜ୍ କରୁଛୁ, ବିନା କେମିକାଲର କଲର ସେଥିରେ ଠାକୁରଙ୍କୁ ଲଗାଗଲା।
ଆଜି ଆମ ବିଦ୍ୟାଳୟରେ ପାଳନ କରାଗଲା ଇକୋ ଫ୍ରେଣ୍ଡଲି ଗଣେଶ ପୂଜା। ତ ଆଗକୁ ଆମର ଗଣେଶ ପୂଜା ଆସୁଛି, ତ ସମସ୍ତେ ନିଜ ନିଜ ଘରେ କିମ୍ବା ନିଜ ନିଜ ସାହିରେ, ଟ୍ୟୁସନ୍, ସ୍କୁଲରେ ସବୁ ଜାଗାରେ ଏହି ଗଣେଶ ପୂଜା ପାଳନ କରାଯାଏ। ସେଥିପାଇଁ ବୋଲି ଆମେ ବିଭିନ୍ନ ପ୍ରକାର ବଜାରରୁ ବିଭିନ୍ନ ପ୍ରକାର ମୂର୍ତ୍ତି ଆଣିଥାଉ, ଯାହାକି ଆମର ବିଭିନ୍ନ ପ୍ରକାର ବିଷାକ୍ତ ଜିନିଷ ଗୁଡ଼ିକରୁ ତିଆରି ହୋଇଥାଏ ଏବଂ ସେଥିରେ ଯେଉଁ କଲର୍ ମରାଯାଇଥାଏ, ସେହା ମଧ୍ୟ ବିଭିନ୍ନ ପ୍ରକାର ରାସାୟନିକ ଜିନିଷରେ ତିଆରି କରାଯାଇଥାଏ, ଯାହାଦ୍ୱାରା ଯଦି ଆମେ ଏହାକୁ ଗଣେଶ ପୂଜା ସରିଲା ପରେ ଆମେ ଯେଉଁ ଏହାକୁ ଗାଡ଼ିଆ କିମ୍ବା ନଦୀରେ ବିସର୍ଜନ କରୁଛନ୍ତି, ଏହିସବୁ ଗାଡ଼ିଆ ନଦୀରେ ବିସର୍ଜନ କରିବା ଦ୍ୱାରା ତାର ସେ ବିଷାକ୍ତ କଲର୍, ସେଇ ମିଶରେ ଯେଉଁ ସବୁ ଉପାଦାନ ମିଶିଛି, ସେସବୁ ଯଦି ଆମର ପାଣିରେ ମିଶେ କିମ୍ବା ମାଟିରେ ମିଶେ, ତେବେ ଆମର ମାଟିର ଉର୍ବରତା କମ୍ ହେଇଯାଇପାରେ କିମ୍ବା ଆମର ଜଳରେ ଯେଉଁ ସବୁ ଜଳଚର ଜୀବମାନେ ଅଛନ୍ତି, ସେସବୁ ମରିଯାଇପାରନ୍ତି ଏବଂ ଆମର ଜଳର ଦୂଷିତ ମଧ୍ୟ ଅଧିକ ପରିମାଣରେ ହୋଇଥାଏ। ତେଣୁ ଆମକୁ ଏସବୁ ରୋକିବା ପାଇଁ ଆମେ ଏଠାରେ ଆଜି ପାଳନ କରୁଛନ୍ତି ଇକୋ ଫ୍ରେଣ୍ଡଲି ଶ୍ରୀ ଗଣେଶ ପୂଜା। ତ ଏଥିପାଇଁ ଆମେ ଜାତୀୟ ସବୁଜ ବାହିନୀରେ ଯେଉଁ ସବୁ ଲୋକମାନେ, ଯେଉଁ ସବୁ ସାର୍ମାନେ ଆସିଥିଲେ, ଆମକୁ ବହୁତ କିଛି ବୁଝାଇଲେ, ଯାହାଦ୍ୱାରା କି ଆମେ ଜାଣିପାରିଲୁ ଆମେ କେବଳ ଗଣେଶ ପୂଜା କେବଳ ବଜାରରୁ କିଣିଥିବା,
କ'ଣ କ'ଣ କେମିତି ତିଆରି କଲ, କେମିତି ଗଣେଶ?
ଆମେ ଏଇ ଗଣେଶ ପୂଜାରେ ଯେଉଁ ବିଭିନ୍ନ ପ୍ରକାର ମୂର୍ତ୍ତି ବ୍ୟବହାର କରୁଛନ୍ତି, ତାହାକୁ ଆମେ ବ୍ୟବହାର ନ କରି ଆମେ କେବଳ ସେମାନେ ଚିକିଟା ମାଟି ଆଣିଥିଲେ, ତାହାକୁ ଆମେ ଏକ ଛାଞ୍ଚରେ ପୁରାଇ ଭଲ ଭାବରେ ମାଟିକୁ ପ୍ରଥମେ ଭଲ ଭାବରେ ଚକୁଡ଼ି ଗୁଣ୍ଡ କଲୁ।
ଫାଷ୍ଟ ମାଟିଟାକୁ କ'ଣ କଲ? ଚକୁଳିଲ।
ସେଥିରେ ତାପରେ ଆମେ କିଛି ସୁତୁଲି ଦେଲୁ, ଯାହାଦ୍ୱାରା କି ତାହା ଭଲ ଭାବରେ ଲେବଲ ହେଇକି ରହିପାରିବ। ତାପରେ ଏହାକୁ ଛାଞ୍ଚରେ ପୁରାଇଲୁ, ଯାହାଦ୍ୱାରା ଆମେ ଛାଞ୍ଚରେ ପୁରାଇକି ସେଥିରୁ ଏକ ଗଣେଶ ମୂର୍ତ୍ତି ତିଆରି କଲୁ।
ସେ ଭିତରେ କ'ଣ ମଞ୍ଜି ଦେଲ?
ସେ ମଧ୍ୟରେ ଗୋଟେ ସଜନା ଛୁଇଁ ଗଛର ମଞ୍ଜି ତିନିଟି ଦିଆଯାଇଥିଲା, କାରଣ ଆମେ ଯେତେବେଳେ ଏହାକୁ କୌଣସି ପ୍ରକାର ବିସର୍ଜନ କରିବା, ତେବେ ତାହା ମାଟିରେ ମିଶିଯିବ ଓ ସେଇ ମାଟି ଯଦି ଆମର ସେଇ ବନ୍ଧ କିମ୍ବା ପୋଖରୀରେ ମିଶିଲା, ତେବେ ସେ ଭିତରେ ଯେଉଁ ମଞ୍ଜି ଥାଉଛି, ତାହା ଆମର ମାଟିରେ ପଡ଼ି ବିଭିନ୍ନ ପ୍ରକାର ଗଛ ଉଠି ପାରିବ, ଯାହାଦ୍ୱାରା କି ଆମର ଏ ପରିବେଶ ପ୍ରଦୂଷଣ।
କାହିଁକି ଦେଲ? ବିସର୍ଜନ କ'ଣ କ'ଣ କଲର ଦିଆଗଲା?
ଆମର ଯେଉଁ ସବୁ କଲର୍ ବ୍ୟବହାର କରାଗଲା, ସେଥିରେ କୌଣସି ପ୍ରକାର ମଧ୍ୟ ରାସାୟନିକ ଜିନିଷ ୟୁଜ୍ ହୁଏ ନାହିଁ। ସେସବୁ କେବଳ ପ୍ରାକୃତିକ ଉତ୍ସରୁ ତିଆରି, ଯାହାକି ଆମେ ବିନ୍ଦି କରି କିମ୍ବା କାଜଲ କରି ଲଗାଉଛୁ, ସେସବୁ ଗୁଡ଼ିକୁ ବ୍ୟବହାର କରାଗଲା।
ଠିକ ଅଛି।
ଆଜି ଆମ ବିଦ୍ୟା ମନ୍ଦିରରେ ବର୍ତ୍ତମାନ ଆଗକୁ ଗଣେଶ ପୂଜା ଆସୁଛି, କିପରି ଭାବରେ ଆମେ ମୃତ୍ତିକାରେ ଗଣେଶ ମୂର୍ତ୍ତି ତିଆରି କରିପାରିବା, ତାହା ଆମ ବିଦ୍ୟାଳୟରେ ଆଜି ଶିଖାହେଲା।
ଏବେ ବର୍ତ୍ତମାନ ମାର୍କେଟରେ କ'ଣ ଟାଇପର ମୂର୍ତ୍ତି ମିଳୁଛି?
ବର୍ତ୍ତମାନ ଆମର ମାର୍କେଟରେ ଯାହା ଯେଉଁ ପ୍ରକାର ମୂର୍ତ୍ତି ମିଳୁଛି, ସେଥିରେ ରାସାୟନିକ ଜିନିଷର ବ୍ୟବହାର କରାଯାଉଛି, ପ୍ଲାଷ୍ଟିକ୍ସର ବି ମଧ୍ୟ ବ୍ୟବହାର କରାଯାଉଛି। ସେଇ ପ୍ଲାଷ୍ଟିକ୍ସର ବ୍ୟବହାର ଫଳରେ ଜଳ ପ୍ରଦୂଷିତ ହେଉଛି ଏବଂ ଜଳ ପ୍ରଦୂଷିତ ହେବା ଫଳରେ ଆମକୁ ବର୍ତ୍ତମାନ ଆଗାମୀ ପିଢ଼ି ପାଇଁ ଜଳର ମଧ୍ୟ ବିଭିନ୍ନ ଘୋର ଅଭାବ ଦେଖାଦେବ। ଜଳରେ ଥିବା ଜୀବଜନ୍ତୁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ କିପରି ଭାବରେ ଜଳକୁ ଇକୋ ଫ୍ରେଣ୍ଡଲି ମାଧ୍ୟମରେ ଆମେ କିପରି ଭାବରେ ଜଳକୁ ପ୍ରଦୂଷିତ ନ କରି ଏଥର ଗଣେଶ ପୂଜା ପାଳନ କରିପାରିବା, ସେଥି ବିଷୟରେ ଆମ ସ୍କୁଲରେ ଆଜି ଧାରଣା ଦିଆଗଲା।
ଇକୋ ଫ୍ରେଣ୍ଡଲି।
ତ ବର୍ତ୍ତମାନ ଆମ ସ୍କୁଲରେ ବର୍ତ୍ତମାନ ଗୋଟିଏ ଛାଞ୍ଚରେ କିଛି ଚିକିଟା ମାଟି ଏବଂ ସେଥିରେ ସୁତୁଲି ମିଶାଇ ଭଲ ଭାବେ ଆମେ ଚକୁଟିଲୁ। ଛାଞ୍ଚରେ ତେଲ ଢାଳି ସେଥିରେ ଛାଞ୍ଚରେ ଦେଲୁ, ଆମେ ଚିକିଟା ମାଟି ଦେଲୁ। ତାହା କରି ଆମେ ସେଥିକୁ 5 ମିନିଟ୍ ଡ୍ରାଏ ହେବା ପାଇଁ ରଖିଲୁ। ସେଇ ମୂର୍ତ୍ତିକୁ ଡ୍ରାଏ ହେଲା ପରେ ଆମେ ସେଥିରେ ବିଭିନ୍ନ ପ୍ରକାର କେମିକାଲ ୟୁଜ୍ ନ ହୋଇଥିବା ରଙ୍ଗ ମିଶାଇଲୁ, ଯାହାକି ଆମେ ବିନ୍ଦୁ, କାଜଲ, ଆମେ ବ୍ୟବହାର କରୁଥିବା ଜିନିଷ ମିଶାଇଲୁ। ଯେତେବେଳେ ଆମେ ବିସର୍ଜନ କରିବୁ, ପଡ଼ିଆରେ ଆମେ ଅଳ୍ପ କିଛି ପାଣିରେ, ବାଲ୍ଟିରେ ବା ପଟ୍ରେ ନେଇ ସେଥିରେ ଆମେ କିଛି ପାଣି ଢାଳି ମୂର୍ତ୍ତିକୁ ବିସର୍ଜନ କରିବୁ। ତା ଫଳରେ ଆମର ଯେଉଁ ସେଇ ମଝିରେ ମଞ୍ଜି ମଧ୍ୟ ଦେଲେ ତାହା ନୂତନ ଉଦ୍ଭିଦରେ ମଧ୍ୟ ଫଳ ଯାଇପାରିବ। ତାହା ସେଇ ଫଳରେ ଆମକୁ ଖାଇବାକୁ ଅନ୍ନ ମଧ୍ୟ ମିଳିବ ଏବଂ ଜଙ୍ଗଲର ପରିମାଣ ହ୍ରାସ ମଧ୍ୟ ହେବନି ଏବଂ ଆମର ବାୟୁମଣ୍ଡଳର ସ୍ଥିତି ଠିକ୍ ଭାବରେ ରହିପାରିବ।
ଆହ୍ୱାନ ଅଛି ଗଣେଶ ପୂଜା ଉପଲକ୍ଷେ, ସବୁଜ ପୋଷଣ ସୃଷ୍ଟିରେ ବିନାୟକ, ଯାହାକି ପରିବେଶ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏଇଟା ହେଉଛି ଆମର ଗୋଟେ ନୂଆ ପ୍ରୟାସ, ଯଦ୍ୱାରା କି ଗଣେଶ ପୂଜା ଆମେ ପାଳୁଛେ, କିନ୍ତୁ ସେଥିରେ କ'ଣ ହେଉଛି ନା ଗଣେଶ ଯେଉଁ ମୂର୍ତ୍ତି ବଜାରରୁ କିଣି ଆଣୁଛେ, ସେଥିରେ ବିଭିନ୍ନ ପ୍ରକାର କେମିକାଲ୍ସ ରଙ୍ଗ ଦିଆଯାଉଛି ଆଉ ତା ତ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି, ଯାହାକି ଆମର ମୃତ୍ତିକା ଏବଂ ଜଳ ଉପରେ ବହୁତ ପ୍ରଭାବ ପକାଉଛି। ଜଳଚର ଜୀବ ଏବଂ ସ୍ଥଳଚର ଛୋଟ ଛୋଟ ଜୀବ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। କିନ୍ତୁ ତାହାଦ୍ୱାରା କିଛି ପରିବେଶର ଅନୁକୂଳ କିଛି ହୋଇପାରୁନାହିଁ, ଯଦ୍ୱାରା କି ସେଥିପାଇଁ ଆମେ ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି ବନାଇବା ପାଇଁ ଆମେ ଏଇଟା ପ୍ରୟାସ ରହିଛି, ଆଉ ଯଦ୍ୱାରା କି ଆମର ଗ୍ରିନେରୀ ହେଇପାରିବ ଏବଂ ପୋଷଣ। ପୋଷଣ ଅର୍ଥ ଯେହେତୁ ଆମେ ବିଦ୍ୟାଳୟମାନଙ୍କୁ ଏଗୁଡ଼ାକ ଫାଷ୍ଟ ପ୍ରାୟୋରିଟି ଦିଆଯାଇଛି, ଯଦ୍ୱାରା କି ଆମେ ସେଥିରେ ସଜନା ଗଛ ଲଗେଇଛୁ। ସଜନା ଗଛର ଭୂମିକା ସମସ୍ତେ ଜାଣନ୍ତି, ଯାହାକି ଲୌହରେ ଯାହାକି ଅଧିକ ପରିମାଣ ପରିପୂର୍ଣ୍ଣ ଆଉ ଆମ ଶରୀର ପାଇଁ ଯେଉଁଟାକି ନିହାତି ଦରକାର ରହିଛି। ସେଥିପାଇଁ ଏଇଟା ନାଁ ଦିଆଯାଇଛି ସବୁଜ ପୋଷଣ ସୃଷ୍ଟିରେ ବିନାୟକ। ଏଥିରେ ଆମର କେବଳ ମାଟି ନିଆଯାଇଛି, ତା ସହିତ ସେଇଟାକୁ ଫାଟ ନ ଦେବା ପାଇଁ କିଛି ଝୋଟ ଦିଆଯାଇଛି ଏବଂ ତା ସହିତ କିଛି ମଞ୍ଜି ଦିଆଯାଇଛି, ଯଦ୍ୱାରା କି ସେଇଟା ଆମେ ଗୋଟେ ଛୋଟିଆ ବକେଟ୍ ଭିତରେ ଆମେ ବିସର୍ଜନ ହେବ। ସେଇଟା ବିଦ୍ୟାଳୟର ପରିସର ଭିତରେ ହିଁ ସେଇଟା ବିସର୍ଜନ ହେବ। କିଛି ଦିନ ପରେ ସେଇଟା ଅଙ୍କୁରୋଦ୍ଗମ ହୋଇକି ସେଥିରେ ଯେଉଁ ଗଜା ସୃଷ୍ଟି ହେବ, ସେଇଟାକୁ ସ୍ଥାନାନ୍ତରିତ କରିକି ଆମେ ଗଛ ଲଗାଇବୁ ସେଇଟା।
ଆଜି ଆମେ କଳିଙ୍ଗ ସ୍କୁଲକୁ ଆସିଥିଲୁ, ବିଦ୍ୟାଳୟକୁ ଆସିଥିଲୁ, ଯେଉଁଠି ପିଲାମାନଙ୍କୁ ଆମେ ଇକୋ ଫ୍ରେଣ୍ଡଲି ଗଣେଶ କେମିତି ତିଆରି ହେବ ସେଇ ବିଷୟରେ ଆମେ ପ୍ରେଜେଣ୍ଟେସନ୍ ଆଉ ପ୍ରାକ୍ଟିକାଲ ଥିଓରି ଦୁଇଟା ଯାକ ଦେଇଥିଲୁ, ଯେଉଁଦ୍ୱାରା କି ଏ ମାଟିରେ ତିଆରି ଆଉ ବିନା କଲର୍, କେମିକାଲ କଲର୍ ୟୁଜ୍ କରିକି ଆମେ ମୂର୍ତ୍ତି ତିଆରି କଲୁ, ପରିବେଷଣ ମଧ୍ୟ ସେମାନଙ୍କୁ ମଧ୍ୟ ଦେଖେଇଲୁ। ଆଉ ଏଇଟା ଯେଉଁଦିନ ପୂଜା ହେବ, ପୂଜା ପରେ ବିସର୍ଜନ କଲେ ଆମେ ଛୋଟିଆ ବକେଟ ୟା ବାଲ୍ଟିରେ ବିସର୍ଜନ କରିକି ଆମ ବିଦ୍ୟାଳୟ ପରିସର ହିଁ କୌଣସି ଏକ ଜାଗା ବାଛିକି ସେଠିରେ ଆମେ ଗଛ ଲଗାଇବା, ଯେଉଁଟାକି ପରିବେଶ ପାଇଁ ଗୋଟେ ଗଛ ସୃଷ୍ଟି ହେବ, ଯେଉଁଦ୍ୱାରା ଆମକୁ ଉତ୍ତମ ଜଳବାୟୁ, ପାଣି, ବାୟୁ ଆଉ ମୃତ୍ତିକା ମଧ୍ୟ ସଂରକ୍ଷଣ କରିପାରିବ। ତିନୋଟି ଉପାଦାନକୁ ଆମେ ଗୋଟେ ହିଁ ଗଣେଶଙ୍କ ଦ୍ୱାରା ଆମେ ସୁରକ୍ଷିତ କଲୁ।